ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଆନନ୍ଦପୁର ଗ୍ରାମରେ ବିଗତ 30 ବର୍ଷ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହି ବର୍ଷ ମଧ୍ୟ ମହାଯଜ୍ଞ ଆରମ୍ଭ ହୋଇଛି। ତେବେ ମାଘ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଛି ମହାଯଜ୍ଞ। ଯଜ୍ଞ ପ୍ରାରମ୍ଭରେ ପୂଜା ଆଳତି ପରେ ହରିନାମ କୀର୍ତ୍ତନ କରାଯାଇଥିଲା। ଚଳିତ ବର୍ଷ କର୍ତ୍ତା ଭାବରେ ଦାମୋଦର ପଣ୍ଡା ଯଜ୍ଞବେଦୀ କାର୍ଯ୍ୟ ତୁଲାଇଥିଲେ ଓ ବୈଷ୍ଣବ ଗଣେଶ ଦାସଙ୍କ ଦ୍ୱାରା ଗ୍ରାମର ବିଭିନ୍ନ ଦେବାଦେବୀଙ୍କୁ ଯଜ୍ଞବେଦୀକୁ ନିମନ୍ତ୍ରଣ କରାଯାଇଥିଲା। ଭାର୍ଗବୀ ନଦୀରେ ଗଙ୍ଗା ପୂଜା ପରେ ଶଙ୍ଖ ଘଣ୍ଟନାଦ ଓ ସଂକୀର୍ତ୍ତନ ଶୋଭାଯାତ୍ରାରେ ଜଳ କଳସ ଅଷ୍ଟସଖୀ ଆଣି ଯଜ୍ଞବେଦୀରେ ସ୍ଥାପନ କରିଥିଲେ। ଭୋର ସମୟରେ ହୋମ, ସୂର୍ଯ୍ୟ ପୂଜା ଓ ପ୍ରଭାତ ବନ୍ଦନା ମନ୍ତ୍ର ଉଚ୍ଚାରଣ ସହ ହରେକୃଷ୍ଣ ହରେରାମ ଅଷ୍ଟପ୍ରହରୀ ନାମଯଜ୍ଞରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଅଷ୍ଟପ୍ରହରରେ ନୈବେଦ୍ୟ ପ୍ରହର ଅନୁଯାୟୀ ଠାକୁରଙ୍କୁ ବୈଷ୍ଣବ ସମର୍ପଣ କରିଥିଲେ। ଆଖପାଖ ଗ୍ରାମର ଦଳ ଦଳ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାରର ସ୍ୱରରେ ନାମ ଗାଇ ନୃତ୍ୟ ପରିବେଷଣ କରିଥିଲେ। ନାମ ଶେଷରେ ବୈଠକ କୀର୍ତ୍ତନରେ ଗାୟକ ପଦ୍ମନାଭ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହିଳାମାନେ ହରିବୋଲ ହୁଳହୁଳି ଦେଇ ସଂକୀର୍ତ୍ତନ ଦଳଙ୍କୁ ବନ୍ଦାପନା କରିବା ଓ ହନୁମାନ, ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ସୁଆଙ୍ଗ ଓ ଯମୁନା ଗାଧୁଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକତ୍ରିତ ପ୍ରସାଦ ସେବନରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଥିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।